ଦେଖନ୍ତୁ, ବର୍ତ୍ତମାନ ଯଦି ଆପଣ କହିବା, ଆମେ ଦେଖିବା ଏବେ ରାସନ କାର୍ଡ଼ ଉପରେ। ଦେଖନ୍ତୁ, ରାସନ କାର୍ଡ଼ ଉପରେ ନୂଆ ଗୋଟେ ଅପଡ଼େଟ୍ ପୁଣି ଆସିବାକୁ ଯାଇଛି। ଯେପରିକି ଆପଣ ପୂର୍ବରୁ ଜାଣିଥିଲେ ଯେ KYC update ବଢ଼ିଯାଇଛି ଏବଂ ପୂର୍ବରୁ ଏକ ମୁଁ ଭିଡ଼ିଓ ବନେଇଥିଲି କି ରାସନ କାର୍ଡ଼ କେମିତି କ'ଣ କଟିବ ବା କେଉଁ ପଞ୍ଚାୟତ ଲିଷ୍ଟରେ କେମିତି କ'ଣ ମରାଯାଇଛି। ବର୍ତ୍ତମାନ ସୁଦ୍ଧା ଗୋଟେ ଖବର ଆସି ପହଞ୍ଚିଛି ଯେ ଆପଣଙ୍କର ନୂଆ ଲିଷ୍ଟ ସମସ୍ତ ଡିଲରମାନଙ୍କ ପାଖକୁ ଅଲରେଡ଼ି ପଠାଇ ଦିଆଯାଇଛି ବା ସେ ଅଲରେଡ଼ି ଯେଉଁ ଲିଷ୍ଟ ପଠାଇ ଦିଆଯାଇଛି, ସେଥିରେ କାହା କାହା ନାମ କଟିଛି ଏବଂ କାହା କାହା ନାମ ଅଛି, ସେଇଟା ଆପଣ ଜାଣିବାକୁ ହେଲେ ଆପଣଙ୍କ ଡିଲର ପାଖକୁ ଯିବାକୁ ପଡ଼ିବ। ଅନଲାଇନ୍ରେ ମଧ୍ୟ ଆପଣ ଚାହିଁଲେ ଜାଣିପାରିବେ। କେମିତି କ'ଣ ଜାଣିବେ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ। ତ ପ୍ରଥମ କଥା ହେଲା, ଆପଣମାନେ ଯଦି IT tax କରୁଛନ୍ତି ବା ଇନକମ୍ ଟ୍ୟାକ୍ସ ଦେଉଛନ୍ତି ପ୍ରଥମ, ତାପରେ ପର ସବୁଠାରୁ ବଡ଼ ଗୁରୁତ୍ୱ କଥା ହେଲା, ଯେଉଁମାନେ ଆମର CSC ଭାଇମାନେ କି ଯେଉଁମାନେ TDS ଭରୁଥିଲେ, ତାଙ୍କର ମଧ୍ୟ ରାସନ କାର୍ଡ଼ କଟିଯାଇଛି। ସେମାନେ ମଧ୍ୟ ଆନ୍ଦୋଳନକୁ ଓହ୍ଲେଇନାହାନ୍ତି। ତେବେ ଆସନ୍ତୁ ଦେଖିବା ଯେ ଟୋଟାଲ କେଉଁମାନଙ୍କ ରାସନ କାର୍ଡ଼ କଟିଲା ଏବଂ କେଉଁମାନଙ୍କର କାହିଁକି ରାସନ କାର୍ଡ଼ କଟିଲା ଏବଂ କେମିତି ସେ ଜାଣିବେ ଯେ ତାଙ୍କ ରାସନ କାର୍ଡ଼ କଟିଛି କି ଅଛି। ପ୍ରଥମ କଥା ହେଲା, ପ୍ରଥମତଃ ମୁଁ ଆପଣଙ୍କୁ କହିଲି, ଆପଣ ଡିଲରମାନଙ୍କ ପାଖକୁ ଯାଇ ଜାଣିପାରିବେ ଯେ ରାସନ କାର୍ଡ଼ କଟିଛି କି ନାହିଁ। ଯଦି ଆପଣ ଡିଲର ପାଖେ ନ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଘରେ ବସି ମଧ୍ୟ ନିଜ ମୋବାଇଲରେ ଜାଣିପାରିବେ ଯେ କେମିତି ଆପଣଙ୍କ ରାସନ କାର୍ଡ଼ କଟିଛି କି ରହିଛି। ତ ତାହା ପ୍ରଥମ ଜାଗା ହେଲା, ଆପଣଙ୍କ ପ୍ରଥମ ନିଜ ମୋବାଇଲରେ ଗୁଗୁଲ୍ ବ୍ରାଉଜରକୁ ଯିବାକୁ ପଡ଼ିବ। ଗୁଗୁଲ୍ ବ୍ରାଉଜରରେ ଆପଣ NFSA ଏମିତି କିଛି ମାରିଦେବେ। ତାପରେ ଆପଣ ସେକେଣ୍ଡକୁ ଆସନ୍ତୁ, NFS card ବା food PDSodisha.gov.inରେ ଉପରେ କ୍ଲିକ୍ କରିବେ। ତାପରେ କ୍ଲିକ୍ କଲା ପରେ ଆପଣ ଏଠି ଡିଷ୍ଟ୍ରିକ୍ଟରେ ସର୍ଚ୍ଚ ଡିଷ୍ଟ୍ରିକ୍ଟ ମାରିବେ। ତାପରେ ଆପଣଙ୍କ ନିଜ ଡିଷ୍ଟ୍ରିକ୍ଟ ଏଠି ସିଲେକ୍ସନ୍ କରିବେ। ନିଜ ଡିଷ୍ଟ୍ରିକ୍ଟ ସିଲେକ୍ସନ୍ କରିସାରିଲା ପରେ ଆପଣ ତଳକୁ ଆସିବେ। ତଳକୁ ଆସିଲା ପରେ ଆପଣଙ୍କୁ ନିଜ ବ୍ଲକ୍ ସିଲେକ୍ଟ କରିବାକୁ କହିବ। ବ୍ଲକ୍ ସିଲେକ୍ଟ ଏଠି କରିବେ। ନିଜ ବ୍ଲକ୍ ସିଲେକ୍ଟ କଲା ପରେ ତଳକୁ ଆସିବେ, ଗୋଟେ FFS ଲେଖା ହେଇଥିବ। ଏହା ହେଉଛି ଯେଉଁ FFS ଲେଖା ହେଇଛି, ଆପଣଙ୍କର ଡିଲରଙ୍କ କୋଡ଼୍ ବା ତାଙ୍କ ନାମ ମଧ୍ୟ ଥିବ। ଯଦି ଆପଣ ଜାଣିପାରୁନାହାନ୍ତି, ତାହେଲେ ଆପଣଙ୍କ ରାସନ କାର୍ଡ଼ରେ ଦେଖନ୍ତୁ, ଡିଲର କୋଡ଼୍ ଲେଖା ହେଇଥିବ ଏବଂ ନହେଲେ ତାଙ୍କ ନାମ ଲେଖାଯାଇଥିବ। ଏଠାରେ ତାଙ୍କ ନାମକୁ ଖୋଜନ୍ତୁ ଏବଂ ନାମକୁ ଖୋଜିଲା ପରେ ସେଇ ନାମ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଟୋଟାଲ୍ ନାମ ଏମିତି ବହୁତ ଲିଷ୍ଟ ଆସିବ। ଆପଣଙ୍କ ବ୍ଲକରେ ଯେତେ ବି ରାସନ ଡିଲର ଥିବେ, ତାଙ୍କର ସବୁ ନାଁ ଶୋ କରିବ। ଆପଣ ସେଇଟାକୁ ଚୁଜ୍ କରିବେ। ତାପରେ ଏଠି ଗେଟ୍ ରିପୋର୍ଟରେ ମାରିବେ। ଗେଟ୍ ରିପୋର୍ଟରେ କ୍ଲିକ୍ କଲା ପରେ ଦେଖନ୍ତୁ, ତଳକୁ ଆସିଯିବ ଆପଣଙ୍କ ପାଇଁ କିଛି ଗୋଟେ ନୂଆ PDFଟେ, ଯେଉଁ PDFରେ ଆପଣଙ୍କ ଟୋଟାଲ୍ ଲିଷ୍ଟ ଥିବ ବା ସେଇ ଡିଲରଙ୍କ ଅଣ୍ଡରରେ ଆପଣଙ୍କର ଯେତେ ଜଣଙ୍କର ବି ଥିବ ରାସନ କାର୍ଡ଼, ସିଏ ଆପଣଙ୍କୁ ଶୋ କରିବ। ଏ ଟୋଟାଲ୍ ଡିଟେଲ୍ସ ଆପଣଙ୍କର ଶୋ କରିବ, ଯେତେ ଜଣଙ୍କ ବି ଥିବ। ଦେଖନ୍ତୁ, ଏବେ ତଳକୁ ଆସିଯାଆନ୍ତୁ। ତଳକୁ ଆସିଲା ପରେ ଦେଖିବେ ଆପଣଙ୍କର ଏ ଲିଷ୍ଟରେ ଆପଣଙ୍କର ଅଛି କି ନାହିଁ। ଯଦି ଆପଣଙ୍କର ଏ ଲିଷ୍ଟରେ ଅଛି ଏବଂ ଫ୍ୟାମିଲିରେ କେତେ ମେମ୍ବର ମଧ୍ୟ ଦେଖିଦେବେ ଯେ ସେ ମେମ୍ବର ଅଲରେଡ଼ି ଆପଣଙ୍କର ଅଛି ନା ନାହିଁ। ଯଦି ଆପଣଙ୍କର ଫ୍ୟାମିଲି ମେମ୍ବର ଠିକ୍ ଅଛି ଏବଂ କାର୍ଡ଼ ନାଁ ଶୋ କରୁଛି, ତାହେଲେ ଆପଣ ଜାଣନ୍ତୁ ଯେ ଆପଣଙ୍କର KYC ସଠିକ୍ ଭାବରେ ହେଇଛି ବା ଆପଣମାନଙ୍କୁ କୌଣସି ଅସୁବିଧା ହେବାକୁ ପଡ଼ିବ ନାହିଁ ବା ଆପଣଙ୍କର ରାସନ କାର୍ଡ଼ କୌଣସି ପ୍ରକାର କଟି ନାହିଁ। ଯଦି ଏ ଲିଷ୍ଟରେ ଆପଣମାନଙ୍କ ନାମ ନାହିଁ, ତାହେଲେ ଜାଣନ୍ତୁ ଆପଣଙ୍କର ରାସନ କାର୍ଡ଼ କଟିଯାଇଛି ବା ଆପଣଙ୍କୁ ରାସନ କାର୍ଡ଼ କୌଣସି କାରଣବଶତଃ କଟିଛି। ଯଦି ଏ କାରଣବଶତଃ କଟିବାକୁ ଆପଣ ଜାଣିପାରୁନାହାନ୍ତି ଯେ କେଉଁଥିପାଇଁ କଟିଛି, ଦେଖନ୍ତୁ, ରାସନ କାର୍ଡ଼ ମୁଖ୍ୟତଃ 2ରୁ 3 ପ୍ରକାର କଟୁଛି। ଯେପରିକି ଆପଣଙ୍କ ଫ୍ୟାମିଲି ମଧ୍ୟରୁ ଯେକୌଣସି ଯଦି କିଏ IT tax ବା ଇନକମ୍ ଟ୍ୟାକ୍ସ ଫାଇଲ୍ କରୁଛନ୍ତି, ତାଙ୍କର ରାସନ କାର୍ଡ଼ କଟୁଛି। ସେ ଜିରୋ ଫାଇଲ୍ ହେଉ ବା 0% ହେଉ ବା ଆମ କୌଣସି ଲୋନ୍ କରିବାକୁ ହେଲେ ଇନକମ୍ ଟ୍ୟାକ୍ସ ଫାଇଲ୍ କରିବା ଦରକାର, ଯେକୌଣସି ଉପାୟରେ ଯଦି ଆପଣ ଇନକମ୍ ଟ୍ୟାକ୍ସ ଫାଇଲ୍ କରୁଛନ୍ତି, ଆପଣ ସେଇଟାକର କଟିଯାଉଛି। ଦ୍ୱିତୀୟତଃ ହେଲା, ଆପଣଙ୍କର ଗଭର୍ଣ୍ଣମେଣ୍ଟ ଚାକିରି ଅଣ୍ଡର ଯିଏ ଥିବ, ସେଇଟା ମଧ୍ୟ କଟୁଛି। ତୃତୀୟ ହେଲା, ଆମ ପରି ଯେପରି CSC ଯାହାର ଅଛି, ସେମାନେ TDS କାଟୁଛନ୍ତି ପ୍ରତି ମାସରେ 2ରୁ 4 ହଜାର, ତାଙ୍କର ମଧ୍ୟ ରାସନ କଟୁଛନ୍ତି। ସିଏ ଆନ୍ଦୋଳନକୁ ଓହ୍ଲେଇନାହାନ୍ତି। ପ୍ରଥମ କଥା ହେଲା, ଆମେ ଏବେ ଜାଣିବା କେମିତି ବା ଆମେ ଏବେ ରାସନ କାର୍ଡ଼ଟିକୁ କେମିତି ବଞ୍ଚେଇ ପାରିବା। ପ୍ରଥମ କଥା ହେଲା, ଆପଣମାନଙ୍କର ଯଦି କୌଣସି କିଏ ଫ୍ୟାମିଲିରେ ଇନକମ୍ ଟ୍ୟାକ୍ସ କରୁଛନ୍ତି, ତାହେଲେ ଯଥାଶୀଘ୍ର ତାଙ୍କ ଡିଲିଟ୍ କରନ୍ତୁ ତାଙ୍କୁ ରାସନ କାର୍ଡ଼ରୁ। ଆପଣ ସାଇବର କ୍ୟାଫେ ନିକଟସ୍ଥ ଯାଇ ମଧ୍ୟ ଡିଲିଟ୍ କରିପାରିବେ। ଏବେ ଆସନ୍ତୁ ଜାଣିବା ଯେ ଆପଣ ଅନଲାଇନରେ କେମିତି ଗ୍ରାଇଭାନ୍ସ ଦେଇପାରିବେ ରାସନ କାର୍ଡ଼ ପାଇଁ। ଯଦି ଆପଣ ଅନଲାଇନରେ ଗ୍ରାଇଭାନ୍ସ ଦେବାକୁ ଚାହୁଁଛନ୍ତି, ତାହେଲେ ଆପଣ ଗୁଗୁଲ୍ ବ୍ରାଉଜରରେ ଆପଣ ନିଜ ମୋବାଇଲକୁ ପଳାଇବେ। ଗୁଗୁଲ୍ ବ୍ରାଉଜରରେ NFSA search କରିଦେବେ। ତାପରେ ଆପଣଙ୍କୁ ଏପରି କିଛି ଇଣ୍ଟରଫେସ୍ ଆସିବ। ଏପରି କିଛି ଇଣ୍ଟରଫେସ୍ ଆସିଲା ପରେ ଆପଣ ତଳୁ ତଳୁ ଆସିଯିବେ। ତଳୁ ତଳୁ ଆସିଲା ପରେ ଦେଖନ୍ତୁ, ତଳେ ଗୋଟେ ଲେଖା ହେଇଥିବ ଅନଲାଇନ୍ ଗ୍ରାଇଭାନ୍ସ। ତା ଉପରେ ଆପଣ ଏଠି କ୍ଲିକ୍ କରିଦେବେ। ଦେଖନ୍ତୁ, ତଳୁ ତଳୁକୁ ଏବେ ମୁଁ ଆସିଲି। ଏବେ ଅନଲାଇନ୍ ଗ୍ରାଇଭାନ୍ସ ଉପରେ ଟିକେ ଲେଟ୍ ରହୁଛି। ହଁ, ତାପରେ ଅନଲାଇନ୍ ଗ୍ରାଇଭାନ୍ସ ଲେଖା ହେଇଯାଇଥିବ, ଅନଲାଇନ୍ ଗ୍ରାଇଭାନ୍ସ ଉପରେ କ୍ଲିକ୍ କରିଦେବେ। ଅନଲାଇନ୍ ଗ୍ରାଇଭାନ୍ସ ଉପରେ କ୍ଲିକ୍ କରିବେ। ଏଠି ଟିକେ ସମୟ ଲୋଡ଼ିଂ ନେଇପାରେ, କାରଣ ଟିକେ ନେଟ୍ ସ୍ଲୋ ରହୁଛି ବା ସର୍ଭର ଡାଉନ୍ ରହୁଛି। ଏହାପରେ ଆପଣଙ୍କର ଆପ୍ଲିକେସନ୍ଟି ଖୋଲିଯିବ। ଆପ୍ଲିକେସନ୍ ଖୋଲିଲା ପରେ ଆପଣ ଟୋଟାଲ୍ ଡିଟେଲ୍ସ ଦେବାକୁ ପଡ଼ିବ। ଡିଟେଲ୍ସ ଦେଇ ସାରିଲା ପରେ ଆପଣ ଏଠି ଅନଲାଇନ୍ ଗ୍ରାଇଭାନ୍ସ କରିପାରିବେ ବା ଆପଣ ତା ପୂର୍ବରୁ ଗୋଟେ ଆପ୍ଲିକେସନ୍ ମଧ୍ୟ ଲେଖିଦେଇଥିବେ ଯେ କେଉଁଥିପାଇଁ ଆପଣ ହେଉଛି ବା ମୁଁ ଅନଲାଇନ୍ରେ ବା ମୋର କୌଣସି କାରଣବଶତଃ ଭୁଲବଶତଃ ଜିରୋ ଇନକମ୍ ଫାଇଲ୍ ଟ୍ୟାକ୍ସ କରି ଏବଂ ମୁଁ କରିଥାଏ, ତା ଉପରେ ଗୋଟେ ଲେଖିଦେଇଥିବେ କି ଟୋଟାଲ୍ ଏମିତି ଏମିତି ହୋଇଥାଏ କି ମୋର ପାଇବାର ଯୋଗ୍ୟ, ମୋର ରାସନ କାର୍ଡ଼ଟି କଟିଯାଇଛି। ଏମିତି ରାସନ ଆପଣ ଗୋଟେ ସେଇଟା ଫାଇଲ୍ କରିକି ଆପଣ ଏଠି ମଧ୍ୟ ଆଡ଼୍ କରିପାରିବେ। ତାପରେ ଥାର୍ଡ଼ କଥା ରହିଲା ଆମର ଯେ ଟୋଟାଲି ଆମର ଯଦି ରାସନ କାର୍ଡ଼ଟି କଟିଯାଇଛି, ତାହେଲେ ଆପଣ ଏମିତି କରିପାରିବେ। ଯଦି ଆପଣଙ୍କର ବର୍ତ୍ତମାନ ଯଦି ରାସନ କାର୍ଡ଼ କାଟିବାର ଭୟ ଅଛି, ତାହେଲେ ଆପଣ ଗୋଟେ କାମ କରନ୍ତୁ। ନିଶ୍ଚିତ ଭାବରେ ଆଗ ମାନେ ଯଦି ଆପଣଙ୍କ କି ଇନଏଲିଜିବୁଲ୍ IT tax କରୁଛନ୍ତି, ତାହେଲେ ତାଙ୍କୁ ମଧ୍ୟ କାଟି ଦେଇପାରିବେ। ତାପରେ ଏଠି ଦେଖନ୍ତୁ, ଟିକେ ସମୟ ଲୋଡ଼୍ ନେଉଛି। ତାପରେ ଆପଣ ଗୋଟେ କାମ କରନ୍ତୁ, ଏଠିକି ଆସନ୍ତୁ। କିଛି ସମୟ ଲୋଡ଼୍ ନେଲା ପରେ ଆପଣ ଦେଖନ୍ତୁ, ଏପରି କିଛି ଆପଣଙ୍କୁ ଇଣ୍ଟରଫେସ୍ ଶୋ କରିବ, ଯେଉଁଠି ଆପଣଙ୍କୁ ଷ୍ଟେଟ୍ ଆପଣଙ୍କୁ ଦେବାକୁ ପଡ଼ିବ। ତାପରେ ଆପଣ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବେ। ତାପରେ ଆପଣଙ୍କର ନେମ୍ ସିଲେକ୍ଟ କରିବେ, ଯେ ଫ୍ୟାମିଲି ଅଫ୍ ହେଡ଼୍ ଥିବେ, ଆପଣଙ୍କ ରାସନ କାର୍ଡ଼ ଯାହା ନେମ୍ର ଥିବ। ତାପରେ ଆପଣ ଏଇଠି ଆଧାର କାର୍ଡ଼ ନେମ୍ ନେବେ। ତାପରେ ଏଇଠି ଇମେଲ୍ ID ଦେବେ। ତାପରେ ମୋବାଇଲ୍ ନମ୍ବର ଦେବେ। ଆଡ୍ରେସ୍ରେ ଆଡ୍ରେସ୍, ସମ୍ପୂର୍ଣ୍ଣ ଆଡ୍ରେସ୍ଟି ଲେଖିବେ। ରାସନ କାର୍ଡ଼ ଆପ୍ଲିକେସନ୍ ନମ୍ବରଟି ଲେଖିବେ, ରାସନ କାର୍ଡ଼ ନମ୍ବର ଯେଟା ଅଛି। FB price ସପ୍ ନମ୍ବର, ଯେମିତି ମୁଁ ଆପଣ ପୂର୍ବରୁ ଦେଖୁଥିଲେ, ଯେଉଁ ପ୍ରାଇସ୍ ସପ୍ର ତାଙ୍କର ନେମ୍ ଆଉ ତା ପୂର୍ବରୁ ଗୋଟେ ନମ୍ବର ଥିବ, ସେଇଟା ଆପଣ ଏଠି ସର୍ଚ୍ଚ କରିବେ। ତାପରେ ତାଙ୍କ ସପ୍ ନେମ୍ ବା ତାଙ୍କ ନାଁଟି ଏଠି ଲେଖିବେ। ତାପରେ ଏଠି କ୍ଲିକ୍ ଉପରେ ମାରିବେ ଫେୟାର ଆଣ୍ଡ ପ୍ରାଇସ୍ ବଟନ୍। ତାପରେ ଆପଣ ଦେଖିବେ ପ୍ରୋବ୍ଲେମରେ କ'ଣ ଆପଣ ଲେଖିବେ ନା, ପ୍ରୋବ୍ଲେମରେ ଆପଣଙ୍କର ଏଇଠି ତଳକୁ ଆସିବେ, ଟୋଟାଲ୍ ଲେଖିଦେବେ ମିସଲେନିୟସ୍। ମିସଲେନିୟସ୍ ତଳକୁ ଆସିଲା ପରେ ଆପଣ ଦେଖନ୍ତୁ, ପ୍ରୋବ୍ଲେମଟି ଡେସ୍କ୍ରାଇବ୍ କରିଦେବେ ଯେ ମୋର ଏଇ ଏଇ କାରଣରୁ ରାସନ କାର୍ଡ଼ଟି କଟିଯାଇଛି, ମୁଁ ଇଲିଜିବୁଲ୍ କ୍ୟାଣ୍ଡିଡେଟ୍ ଏବଂ ମୋତେ ରାସନ କାର୍ଡ଼ଟି ଦିଆଯାଉ। ତାପରେ ଏଇଟାକୁ ଫାଇଲ୍ ଫିଲ୍ଅପ୍ କରିଦେଇ ଆପଣ ଏଠି କ୍ୟାପଚା ଏଠି ସେଣ୍ଡ କରିବେ ଏବଂ କ୍ୟାପଚା ଟିକ୍ କରିସାରିଲା ପରେ ସବମିଟ୍ ମାରିବେ। ଫାଇଲ୍ଟି ଏଠି ସମ୍ପୂର୍ଣ୍ଣ JPG, PNGରେ ଡାଉନଲୋଡ଼୍ କରିବେ। ଇଏ ଥିଲା ସମ୍ପୂର୍ଣ୍ଣ ଅପଡ଼େଟ୍, ଆପଣମାନେ କେମିତି କ'ଣ ରାସନ କାର୍ଡ଼ ଅନଲାଇନ୍ ଗ୍ରାଇଭାନ୍ସ ଦେଇପାରିବେ। ଯଦି ଆପଣଙ୍କ ରାସନ କାର୍ଡ଼ କଟିଯାଇଛି, ଆପଣ କମ୍ପ୍ଲେନ୍ କରିପାରିବେ। ଆପଣ ମଧ୍ୟ ଅଫଲାଇନ୍ରେ ଯାଇ କମ୍ପ୍ଲେନ୍ କରିପାରିବେ। ଆପଣଙ୍କର ବ୍ଲକ୍ ଯିବେ ହେରି, MI ଅଫିସରେ ଆପଣ କମ୍ପ୍ଲେନ୍ କରିବେ କି ମୁଁ TDS file କରିଥିଲି ଏବଂ ସେଇଟା 0% ଫାଇଲ୍ ଏବଂ ମୋ ରାସନଟି ଭୁଲବଶତଃ ଇନକମ୍ ଟ୍ୟାକ୍ସ ସହିତ କଟିଯାଇଛି। ଆପଣ ମଧ୍ୟ ଚାହିଁଲେ ଆପଣଙ୍କର ଯଦି କୌଣସି ଇନକମ୍ ଟ୍ୟାକ୍ସ ଲୋନ୍ ପାଇଁ କରିଥିଲେ, ତା ମଧ୍ୟରୁ ମଧ୍ୟ ଆପଣ ରାସନ କାର୍ଡ଼ କଟିଯାଇଥାଏ, ତା ପାଇଁ ମଧ୍ୟ ଆପଣ ଆପ୍ଲାଏ କରିପାରିବେ। ଯଦି ଆପଣ ଫ୍ୟାମିଲି ମେମ୍ବରରେ କିଏ ଇନକମ୍ ଟ୍ୟାକ୍ସ ଅଛନ୍ତି, ତାହେଲେ ଯଥାଶୀଘ୍ର ତାଙ୍କୁ ହଟେଇ ଦିଅନ୍ତୁ, ନହେଲେ ପୁରା କାର୍ଡ଼ଟି ଜଣଙ୍କ ପାଇଁ କଟିଯିବ ଏବଂ ଆପଣଙ୍କୁ ସବୁ ଗଭର୍ଣ୍ଣମେଣ୍ଟ ସୁବିଧାରୁ ବଞ୍ଚିତ ହେବେ। ଯଦି ଭିଡ଼ିଓ ଭଲ ଲାଗିଥାଏ, ନିଶ୍ଚିତ ଭାବେ ଲାଇକ୍ କରିବେ, ସବସ୍କ୍ରାଇବ୍ କରି ଜରୁର ଦେଖନ୍ତୁ, ବେଲ୍ ଆଇକନ୍ ଚିପି ଦିଅନ୍ତୁ, ଯେପରିକି ସର୍ବପ୍ରଥମ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ଭିଡ଼ିଓ ଭଲ ଲାଗୁଥିଲେ ନିଶ୍ଚିତ ଲାଇକ୍ କରିବେ। ଆମ ସହ ଯୋଡ଼ି ରୁହନ୍ତୁ। ସମସ୍ତ ସରକାରୀ ଯୋଜନାର ତଥ୍ୟ ଆମ ଚ୍ୟାନେଲରୁ ଆପଣମାନଙ୍କ ପାଖରେ ପହଞ୍ଚିବ। ଧନ୍ୟବାଦ।